ରାଜ୍ୟର ଅଗ୍ରଣୀ ଦୈନିକ ଖବରକାଗଜ ସମ୍ବାଦ ଗ୍ରୁପ୍ ତରଫରୁ ଆରମ୍ଭ ହୋଇଛି ପୁନଶ୍ଚ ପୃଥିବୀ ଓ କ୍ଲାଇମେଟ୍ ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ। ଆଜି ନୟାଗଡ଼ ଜିଲ୍ଲା ସମ୍ବାଦ ତରଫରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାପାଳଙ୍କ ବାସଗୃହ ସାମ୍ନାରେ ଥିବା ସୁନ୍ଦର ପରିବେଶ ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପରିବେଶ ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ ପ୍ରଥମେ ସମସ୍ତେ ସଚେତନ ହେବା ଓ ଅନ୍ୟମାନଙ୍କୁ ସଚେତନତା କରାଇବା ପାଇଁ ପରାମର୍ଶ ଦେବା। ଅନେକ ଲୋକ ସଚେତନ ଥିଲେ ମଧ୍ୟ ପରିବେଶ ପ୍ରତି ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ତୁଲାଉନାହାନ୍ତି। ପ୍ରଥମେ ନିଜେ ଦାୟିତ୍ୱବାନ ହେବା ସହିତ ଅନ୍ୟକୁ ଦାୟିତ୍ୱବାନ କରାଇବା ପାଇଁ ବକ୍ତବ୍ୟ ରଖିଥିଲେ। ବହୁମାତ୍ରାରେ ବୃକ୍ଷରୋପଣ କରିବା ପାଇଁ ପରାମର୍ଶ ଦେବା ସହିତ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ। ପୃଥିବୀ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲା, ପୁଣି ସେହି ଅବସ୍ଥାକୁ ଆଣିବା ପାଇଁ ପୁନଶ୍ଚ ପୃଥିବୀର କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ପାର୍ବଣ ଋତୁ ଆସୁଛି। ଏହି ପାର୍ବଣ ଋତୁରେ ଗୋଟିଏ ସ୍ଥାନରେ ପ୍ରତିମୂର୍ତ୍ତି ଗୁଡ଼ିକ ବିସର୍ଜନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଠାଏ ମାଟି ତିଆରି ପାଇଁ 10,000 ବର୍ଷ ଲାଗୁଛି। ତେଣୁ ସମସ୍ତେ ମୃତ୍ତିକା ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟ ରଖିଥିଲେ। ସମ୍ବାଦ ଜିଲ୍ଲା ପ୍ରତିନିଧି ସନ୍ଦୀପ କୁମାର ଲେଙ୍କା ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ସମାଜସେବୀ ପ୍ରମୋଦ ପଟ୍ଟନାୟକ, କନକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ପ୍ରଦୀପ୍ତ ରଥଙ୍କ ସମେତ ବହୁ ପରିବେଶବିତ୍ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାଉନସିଲର ଅଳକା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ପୁନଶ୍ଚ ପୃଥିବୀ ସମ୍ବାଦ ଏବଂ କନକ ପରିବାର ତରଫରୁ ଯେଉଁ ଆୟୋଜନ କରାଯାଉଛି, ତାଙ୍କର ମୁଖ୍ୟଙ୍କଠାରୁ ଆରମ୍ଭ କରିକି ତଳସ୍ତରରେ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କାହିଁକି ନା ଆମର ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଉଛି ଏବଂ ମୃତ୍ତିକା କ୍ଷୟ ହେଉଛି, ମାନବ ସଭ୍ୟତା ପ୍ରତି ସଙ୍କଟ ଦେଖାଦେଇଛି, ସେଇଥିରେ ପୃଥିବୀକୁ ବଞ୍ଚାଇବାର ଏ ଗୋଟେ ଉଦ୍ୟମ। ଏ ଉଦ୍ୟମ ହେଉଛି ଯେତେ ଉଦ୍ୟମ ତାଠାରୁ ବହୁତ ଭଲ ଏବଂ ସାଧୁ ଉଦ୍ୟମ। ତେଣୁ ଏଭଳି ଉଦ୍ୟମ ଯେହେତୁ ହେଇଛି, ଏଠି ଆଜି ବହୁତ ପରିବେଶବିତମାନେ ଯୋଗ ଦେଇଥିଲେ, ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ସ୍ୱେଚ୍ଛାସେବୀ ଭାବରେ, ଏବଂ ସମାଜର ବିଭିନ୍ନ ବର୍ଗର ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏ ପ୍ରୟାସ ଜାରି ରଖନ୍ତୁ। ଏଇଥିପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର, ଆମେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟର ହାତ ବଢ଼େଇବୁ।